କଂଗ୍ରେସ ତ ବିରୋଧ କରିନାହାନ୍ତି। କଂଗ୍ରେସ ଯଦି ବିରୋଧ କରିଥାନ୍ତେ, ବିଜୁ ଜନତା ଦଳ କାହିଁକି ବିରୋଧ କଲା ସେ ପଚାରିଥାନ୍ତେ। କଂଗ୍ରେସ ତ ତାକୁ ସପୋର୍ଟ କରିଛନ୍ତି। କଂଗ୍ରେସର ନେତାମାନେ ତ କେହି ବିରୋଧ କରିନାହାନ୍ତି। ଏବଂ ସେମାନେ ଯେଉଁ ଫିଲ୍ଡରେ ଯେଉଁ ଭୋଟ ହେଲା, ଏବେ ପାଟକୁରା ଭୋଟ ହେଲା, ପାଟକୁରା ଭୋଟରେ ସବୁ କଂଗ୍ରେସ ଭୋଟ ଗଲା, ବିଜେପିକି ଗଲା। ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ, ଆମେ ବିଜେପି ସପୋର୍ଟ କରୁ? ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି। ସେମାନେ ତ କେଉଁଠି ବିରୋଧ କରିନାହାନ୍ତି। ପାର୍ଲାମେଣ୍ଟରେ ତିନି ତଲାକ ବିଲ୍କୁ ସେ ତ ବିରୋଧ କରିନାହାନ୍ତି। ଯେହେତୁ ମହିଳାଙ୍କର ସମସ୍ୟା, ଏ ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
କହୁଛନ୍ତି ମିଳିତ ସରକାର ଚାଲିଛି, ଡବଲ
ମିଳିତ ସରକାର ସେଇମାନେ ଚଲେଇଛନ୍ତି। ଯେହେତୁ ସେମାନଙ୍କର ଭୋଟ କୁଆଡ଼େ ଗଲା, ତାଙ୍କ ଭୋଟ ସେମାନେ ବିଜେପିକି ଦେଇ ଦେଇଛନ୍ତି। ମିଳିତ ସରକାର ସେଇମାନେ ଚଲେଇଛନ୍ତି। କଂଗ୍ରେସ ଆଉ ବିଜେପି ମିଳିମିଶି ସେମାନେ ଚଲେଇଛନ୍ତି।
ମୁଖ୍ୟମନ୍ତ୍ରୀ ରାସ୍ତା ସ୍ପଷ୍ଟ କରନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତି, ବିଜେପି ସହିତ ରହିବେ ନା?
ଆମେ କାହାରି ସହିତ, ମୁଖ୍ୟମନ୍ତ୍ରୀ ମୂଳରୁ କହିସାରିଛନ୍ତି, ଆମେ ନା ବିଜେପି ସହିତ ଅଛୁ ନା କଂଗ୍ରେସ ସହିତ ଅଛୁ। ଯିଏ ଜନହିତକର କାର୍ଯ୍ୟ କରିବ, ଓଡ଼ିଶା ପାଇଁ ଯାହା ମଙ୍ଗଳ ହେବ ସେଇ କଥା ଦଳ କରିବ, ଯେଉଁ ସରକାର କରିବ, ଆମେ ଜନହିତକର କାର୍ଯ୍ୟରେ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
କଂଗ୍ରେସ କହୁଛି ସିବିଆଇ ଭୟରେ ସମର୍ଥନ ଦଉଛି।
କଂଗ୍ରେସ ତ ବହୁତ କଥା କହିବ। ସିଏ କାହା ଭୟରେ ଦେଲେ ସପୋର୍ଟ? ସବୁ ବିଜେପିକି ଯେଉଁ ଭୋଟ ଦେଲେ, ସେ କାହା ଭୟରେ ଦେଲେ? ତାଙ୍କର ବି ଭୟ ଅଛି, କିଛି ଭୟ ଅଛି ବିଜେପି ପ୍ରତି। ତେଣୁ ବିଜେପିକି ଭୋଟ ସବୁ ଦେଇଦେଲେ। ଏବଂ ସିଏ ବିରୋଧ କଲେ କି ତିନି ତଲାକ ବିଲ୍କୁ? ସେମାନେ ହାଉସ୍ରେ ବିରୋଧ କଲେ ନାହିଁ, କାଲି ପାର୍ଲାମେଣ୍ଟରେ ବିରୋଧ କଲେ ନାହିଁ। ତାଙ୍କର ଯଦି ତାକତ ଥିଲା ବିରୋଧ କରିବାକୁ, ସେ ବିରୋଧ କାହିଁକି କଲେ ନାହିଁ? ସିଏ ବିରୋଧ କଲେ ନାହିଁ, ଅନ୍ୟମାନେ କାହିଁକି ବିରୋଧ କଲେ ନାହିଁ? ସେ କାହିଁକି ଆଙ୍ଗୁଳି ଦେଖାଉଛନ୍ତି?